କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୂଳା ଶାଗର ରେସିପି, ଯେଉଁଟାକି ବହୁତ ସହଜରେ ବନିଯିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମୂଳାରୁ ଶାଗ ଗୁଡ଼ିକୁ ଭାଙ୍ଗିଦେବା। ତାପରେ ଶାଗକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେବା। ତା ସହିତ ମୁଁ ଏଇଠି ନେଇଛି କିଛି ପରିବା। ପରିବାରେ ମୁଁ ନେଇଛି କିଛି ଆଳୁ, କିଛି ସାରୁ ଆଉ କିଛି କଖାରୁ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେବା ପରେ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତାପରେ ସେଥିରେ ଦେବା କାଟି ରଖିଥିବା ଆଳୁ ଆଉ ସାରୁକୁ ଆଉ ତାକୁ ଫ୍ରାଏ କରିନେବା। ଆଳୁ ଆଉ ସାରୁ ସିଝିବାକୁ ଟିକେ ଟାଇମ୍ ଲାଗେ, ସେଇଥିପାଇଁ ଫାଷ୍ଟ ଆମେ ଆଳୁ ଆଉ ସାରୁକୁ ଦେଇଦେବା। ଗୋଲ୍ଡେନ୍ କଲର୍ ଆସିବା ଯାଏ ୟାକୁ ଫ୍ରାଏ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଆଳୁ ଆଉ ସାରୁ ସିଝିଗଲାଣି ଆଉ ଗୋଲ୍ଡେନ୍ ମଧ୍ୟ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେ କଡ଼େଇରେ ଆଉ ଅଳ୍ପ ତେଲ ଦେଇ ସେଥିରେ ଦେବା ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଆଉ 2ଟି ଶୁଖିଲା ଲଙ୍କା। ଏସବୁ ଟିକେ ଫୁଟି ଆସିଲେ ଗୋଟେ ଚାମଚ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେବା ଆଉ ଟିକେ ଭାଜି ନେବା। ଏବେ ଏଥିରେ ଦେବା କାଟି ରଖିଥିବା କଖାରୁ ଆଉ ମୂଳାକୁ ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଦେବା ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଆଉ ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଟେ ଟମାଟୋକୁ କାଟିକି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି କଭର କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ଏସବୁ ପରିବାକୁ ସିଝିବାକୁ ଦେବା। ଏଇଠି ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଏବେ ଏଥିରେ ଦେବା କାଟି ରଖିଥିବା ମୂଳା ଶାଗକୁ ଆଉ ପରିବା ସହିତ ଶାଗକୁ ମିକ୍ସ କରିଦେବା। ଏଇ ଶାଗଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଯଦି ଏଇ ପ୍ରୋସେସ୍ରେ ବନେଇବେ, ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନିଯିବ। ଦେଖନ୍ତୁ, ଶାଗ ପରିବା ସହ ମିକ୍ସ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ଭାଜି ରଖିଥିବା ସାରୁ ଆଉ ଆଳୁକୁ, ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଦେବା ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଭଲ ଭାବରେ ମିକ୍ସ କରିଦେବା। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା ଶାଗ ମଧ୍ୟ ଭଲରେ ସିଝିଯିବ। 5 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଶାଗ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ମୂଳା ଶାଗ। ଆପଣମାନେ ଏଥିରେ ଆପଣଙ୍କ ପସନ୍ଦ ହିସାବରେ ପରିବା ମଧ୍ୟ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ଲାଗିବ ଏଇ ଶାଗ। ଆପଣ ୟାକୁ ଭାତ ଆଉ ରୁଟି ସହିତ ଖାଇପାରିବେ। ଆଉ ଯେଉଁମାନଙ୍କୁ ମଧ୍ୟ ମୂଳା ଶାଗ ପସନ୍ଦ ନୁହେଁ, ଯଦି ଏମିତି ବନେଇବେ ନା, ତାହେଲେ ସେମାନେ ମଧ୍ୟ ପସନ୍ଦ କରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ।